ପୁଅ କଣ ବାରି ଭିତରକୁ ଆସିଲାଣି? ତାର କଣ କାମ ଆଡେ?
ବାପା, ତମେ ଘରକୁ ଯାଇନ କଣ ଏଠି ବସିଛ?
ମୁଁ ଏବେ ଯିବିନି, ମୁଁ ସନ୍ଧ୍ୟା ହେଲେ ଘରକୁ ଯିବି।
ତମକୁ ସେ ଛୋଟ ବୁଢା ଘର ବାହାର ଖୋଜିକି କମ୍ପମାନ ହଉଛି।
ସେ କମ୍ପମାନ ହଉଥାଉ, ତୁ ଘରକୁ ପଳେଇ ଯା। ତତେ ପଚାରିଲେ କହିବୁ ମୁଁ ବାପାକୁ ଦେଖିନି, ଯା।
ହଉ ବାପା, ତମେ ତମର କଣ କରୁଛ କର, ମୁଁ ଯାଉଛି ଘରକୁ।
ସେ ଛୋଟା ଭାଇଟା ଛାଡ଼ିବନି। ହଉ ବା, କେତେ ପଇସା କେତେ ଲୋକଙ୍କର ଆଣି ମୁଁ ବୁଡେଇ ଦେଇଛି। ହଁ ବା।
ଲୋକ 3ଟା ବେଳେ ବିଲରୁ ଉଠିକି ଆଇଲେଣି, ଏ ଦିନାଟା କୁଆଡେ ଯାଇଛି, ଆଜି ଲୁଚିଛି କୋଉଠି? ଆଜି ତାକୁ ଯେମିତି ହେଲେ ଖୋଜିକି ବାହାର କରିବି। ଏ ପୁଅ, ଶୁଣ ଶୁଣ, ତୋ ବାପାକୁ ଦେଖିଛୁ?
ବାପାକୁ?
ଏ ଟୋକା ଠିକ ଜାଣିଛି, ସେ କହିଲାନି କଣ? ଯେମିତି ହେଲେ ଆଜି ତାକୁ ଯୋଉଠି ଥବ ଖୋଜିକି ଆଜି ବାହାର କରିବି। ଆଜି କୁଆଡେ ଯିବ ମୁଁ ଦେଖିବି ଟିକେ ତାକୁ ଆଜି। ଆଉ
ଏ ଛୋଟା ଭାଇଟା ପଳେଇଗଲା ଭିତରକୁ, ମଣିଷ ଆଜି ଧରା ପଡିଲା। ଆଉ କଣ କରିବ ମଣିଷ? ଏଇଠି ଲୁଚିଯିବି ଆଉ।
କୁଆଡେ ଗଲା? ଆଜି ଯେମିତି ହେଲେ ତାକୁ ଖୋଜିବା ପାଇଁ ପଡିବ। ଆଉ ଦେଖେ କୋଉଠି ଅଛି। ଏଟା କି କଳା କଳା କଣ ଦେଖାଯାଉଛି ଟିକେ ହଲ ହଲ। ଆରେ ହେ ଦିନା, ତୁ ଏଇଠି ଛକିଛୁ? ମୁଁ ତ ଘରେ ବାହାରେ କେତେ ଖୋଜିଲିଣି।
କଣ ପାଇଁ ଖୋଜୁଥିଲୁ ଘର ପାଖରେ? କଣଟା ପାଇଁ ଖୋଜୁଥିଲୁ ଘର ପାଖରେ କହୁନୁ? କଣଟା ପାଇଁ ଖୋଜୁଥିଲୁ ଘର ପାଖରେ?
ତୁ ମତେ କଣ କହିଥିଲୁ ସକାଳେ? କହିଥିଲୁ ଭାଇ ଯାଉଛି ଚାଲେ ଆଉ କାମ କରିବା ପାଇଁ, ଗଲୁନୁ କାହିଁକି?
ଆଉ ଛକିଛୁ କଣ କହୁଛୁ?
ଆଉ କଣ କହନ୍ତି ତୁ ଛକି ବାରିଟା ଭିତରେ ବଣ୍ଡା ଭିତରେ ପଡିଛୁ, ଛକି ଆଉ କଣ ଚୋର ଭଳିଆ?
ପିଜୁଳି ପଡିଥିଲା ବୋଲି ଖୋଜିକି ଆଣୁଥିଲି, ସେ ପିଜୁଳି ଖଣ୍ଡିଆ ହେଇଛି, ଫୋପାଡ଼ି ଦିଆଇଲି।
ପିଜୁଳି ଏ ତୁ କହନା କହନା, ଏତେ ଟାଉଟର ଲୋକଟା ତୁ।
କଣଟା ଟାଉଟର କଲି କହନି? କଣଟା ଟାଉଟର କଲି କହୁନୁ? ହଁ, ଟଙ୍କା 500 1000 ଦେଇନୁ, ତୁ କଣ ମୋ ମୁଣ୍ଡ କିଣି ଦେଇଛୁ?
ଏଇ ଦିନା, ତୁ ଯୋଉ କାମ କରୁନୁ ଭଲ କାମ କରୁନୁ। ମୋ କତିରୁ 1000 ଟଙ୍କା ଆଣିଲି, ଏଠି 15 ଦିନ ମତେ ଭଲ ହଳଉଛ। ଏ କଥା ଗାଁରେ ଆଜି ପଡିବ।
କଣ ଗାଁରେ ପକେଇବୁ? ଗାଁରେ କଣ ପାଇଁ ପକେଇବୁ?
ଆଉ ଗାଁରେ ପକେଇବିନି? ତୁ ମୋ ଟଙ୍କା 1000 ଆଣିକି 15 ଦିନ ମତେ ହଳଉଛୁ, ତୋ ଦୁଆରେ ମୁଁ କେତେ ଥର ଆଇଲିନି।
ତୁ ପଇସା ଦେଲା ବୋଲି ଗାଁରେ କାହା ବସେଇ ମତେ ଦେଇଥିଲୁ?
ଆଉ ଏଇ କଥା ଆଜି କହିବୁ ସେଇଠି, ଆଉ କେମିତି ଆଣ୍ଠେଇକି ଯେମିତି 5000 ଟଙ୍କା ତୋ ନ ନେଇକି ମତେ ଦେଖିବୁ।
ଓ ଦେଖିବା ଦେଖିବା।
ଆଉ ତୋ ମୁଣ୍ଡ ରହିଲା ତୁଣ୍ଡ କଥା
ମୁଣ୍ଡ ରହିଲା, ଟଙ୍କା 1000 ଦେଇନୁ କରି ଭାରି ମୋ ମୁଣ୍ଡ ଗିଳି ଦେଲା କଥା କରୁଛୁ।
ଆରେ ସାନୁ, ସେ ବାରି ଭିତରେ ପାଟି କିଏ କରୁଛନ୍ତି?
ବାରି ଭିତରେ ମୋ ବାପା ଆଉ ସେ ଛୋଟ ବୁଢା।
ତମେ ଦେଖିବା ସେମାନେ।
ସତରେ ଛୋଟାଇ, ତୁ ଯୋଉ କାମ କରୁଛୁ ଭଲ କାମ ଗୁଡା ନୁହଁ। ସେଦିନ ଯୋଉ ବର୍ଷା ହେଲା, ତୋ ଘର ପାଖରେ ତ ଡାକିନି କାମ ଜାଣିକି।
ଆଉ ସେଇ ବର୍ଷା ସବୁ ଲୋକ କାମକୁ ଯାଆନ୍ତି ବା।
ସେଇ ମାସରେ ଦିନ ମଜୁରୀ କିଏ ଦବ? ମଜୁରୀ ମଜୁରୀ କିଏ ଦବ କିଏ ମଜୁରୀ କହ?
ମଜୁରୀ ଗାଁରେ କିଏ ଯାଇଥିଲେ? ଏ କାହିଁ ସେ ବେକାର ତୁ ଏମିତି ପଇସା ଦେବୁ କେହି ଦେଇ ଆସିବେ।
ମଜୁରୀ କିଏ ଦବ ମତେ? ଦେବେନି କଣ?
ହଉ, ରୁହ, ରୁହ, ହେଇଯିବ।
ତୁ
ଏ ମହେଶ୍ୱର, ତୁ ଭାଇ, ଏଇଟା ତ ତତେ ଗାଁରେ ମୁଣ୍ଡ ଭିତରେ ଲୋକ ମାନୁଛି ଏ ଦିନା ବା।
ସିଏ କଣ ମୁଁ ଆଗେ କହିବି? ମୁଁ
ତୁ କଣ କହିବା କି ତୋ ମନୁ ତୁ କହିବୁ।
ହଉ ଦିନେ କଣ ହେଇଛି ବୁଝିବା ଆଉ।
ହଉ କହ।
ଇଏ ଦିନେ 15 ଦିନ ହେଇଗଲାଣି, 15 ଦିନ ତଳେ ଇଏ ଦିନେ ଯାଇଥିଲା ଆମ ଘର ପାଖକୁ। ଯାଇକି ମତେ କହିଲା, ଛୋଟା ଭାଇ, ଆଉ ପଇସା ପତ୍ର ନାହିଁ, ଛୁଆ ପିଲା ହଇରାଣ, 1000 ଟଙ୍କା ଦିଏନି, ଆଉ ମୁଁ ତୋ କାମ 2 ଦିନ କରିଦେବି। ଦିନେ ଭାଇ 1000 ଟଙ୍କା ଦେଲାଣି ସେ ଦିନରୁ। ଯୋଉ ଦିନ ଡାକିବୁ, ମୋ ଦେହ ଭଲ ନାହିଁ, ମୋ ମୁଣ୍ଡ ବିନ୍ଧୁଛି, ମୁଁ କାଲି ଯିବି, ସେ ଅମକ ଦିନ ଯିବି, ସମକ ଦିନ ଯିବି, ଏମିତି କହୁଛି। ଦେଖିଲା ବେଳକୁ ଲୋକ ଘରେ ଯାଉଛି ଲୁଚିକି। ମୁଁ ଆଜି
କାହାର ଲୁଚି ଯାଇଥିଲି? ଲୁଚିକି କାହାର ଯାଇଥିଲି? ଲୁଚିକି କାହାର ଯାଇଥିଲି? ଟଙ୍କା 1000 ଦେଇଛୁନି, କଣ ମୋ ମୁଣ୍ଡ କିଣିଛୁ?
ଏ ଯେତେବେଳେ ତା ଘର ପାଖକୁ ଆଇଲେ ଖୋଜିଲା ବେଳକୁ ଦିନା ନାହିଁ।
ଆଉ ତୋର କଣ ବିଲ ସରିଯାଉଛି? ତୋର ତ ବିଲ ଅଛି ଆହୁରି ଆଣିକି ନା?
ମୋ ବିଲ ଅଛି।
ହଁ।
ମୋ ବିଲ ପାଇଲାଣି, ଆଉ କଣ କରିଦେବା କୋଉଠୁ 6 4 6 ବିଡ଼ା ବିହନ ଖାଇବ।
ସବୁଦିନ ଆମ ଘର କତିକି ଆଉଛି।
ହଉ ଦିନା ରହ, କଣ ହେଇଛି?
ସେ ଦିନେ ପଇସା ଆର ନଥାଇ ସଉଦା ପତ୍ର ପାଇଁ ମତେ ଏଠୁ କହିଲା।
ଆଉ ସଉଦା ପାଇଁ ତ ଘରୁ ଯାଇଥିଲେ।
ଆଉ ଯାଇଥିଲା, ମୁଁ ଆଜି ତ
ଆମେ ଏବେ ଡେଲି ଫେରନ ଗଲେ ଡେଲି 1500, 2000, 1800।
ହଉ ଦିନା, ତୋ କଥା କଣ କଣ ଦେଖିବା।
ମୋ କଥା କଣ ଭାଇ ଶୁଣୁ, ମୁଁ ମାସେ ଖଣ୍ଡ ହବ ମତେ ସେ କହିଲା, ଦିନା ଆଉ ଏ ବର୍ଷ ମୋର କାମ ଫାମ କରିବୁନି? ମୁଁ କହିଲି ହଁ ଭାଇ, କାମ ତମ ଖଟିଆ ଲୋକ, ଆଉ ପଇସା ପତ୍ର ଭାଇ ଟିକେ ମୋର ଦରକାର ଅଛି, ମତେ କିଛି ପଇସା ଦିଏନି। ହଁ, ସେଠୁ ସେ କହିଲା ନାଇଁ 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 କହିଲା। ମୁଁ ଥରେ ଗଲି ତା ଘର ପାଖକୁ, କହିଲା ନାଇଁ। ପୁଣି ଥରେ ଗଲି, କହିଲା ନାଇଁ। 2-3 ଥର ଏମିତି ମୋତେ ଫେରେଇଲା। ତାପରେ ତା ସ୍ତ୍ରୀ, ସେ ଭାଉଜ କୋଉଠୁ ଆଣିକି ମୋତେ 1000 ଟଙ୍କା ଦେଲା। ଇଏ ଦେଲା ଆଣିକି, ତା ହାତକୁ ଦେଲା, ସେ ମୋତେ ଦେଲା।
ଏ ମଣିଷର ଗୋଟେ କଥା ଶୁଣୁ, ପଇସା କଣ ସବୁବେଳେ ମଣିଷ ପାଖରେ ଥାଏ? ତୁ 2 ଥର କଣ 3 ଥର କଣ, ମୁଁ ପଇସାଟା ବ୍ୟାଙ୍କ
ମୁଁ ଏତେ ମତେ 1000 ଟଙ୍କା ଦେଇଛି ସେ, ହେଲା କି କାମକୁ ଯିବା ପାଇଁ। ମୁଁ ଯୋଉଦିନ ବର୍ଷା ହେଲା, ତୁ ଜାଣିଥିବୁ ମୁଁ ଫେରଣ କାମିକି, ଆମେ ଯୋଉଠି ଗଲେ 1000, 1200, 1500, 1800, 2000 ନ ପଇଲେ ଆମର ଶାନ୍ତି ହବନି ମନ। ମୁଁ କଣ ତାକୁ ଫାଙ୍କି ଦେବି ତା ପଇସା? ତା ପଇସା ଦେବି, ମୁଁ ତ ବୁଡ଼ଉନି ତୋ ପଇସା ଭାଇ।
ଇଏ ଯଦି 2000 ଟଙ୍କା ଯଦି ଫେରଣ ପାଇଥାନ୍ତା, ଇଏ କାଇଁ ମୋ ଦ୍ୱାର ମୁହଁ ଯାଉଥିଲା? ତୋର ଫେରଣ କାମ କରିଥା, 2000 ଆଣିଲେ 3000 ଆଣିଲୁ, ତୁ ଯେତେବେଳେ ମୋ ପଇସା ନେଇଛୁ ଠିକ ଟାଇମ ବେଳେ ମୋ କାମ କରିବୁ ନା?
ପଇସା କଣ ମୁଁ ଆକୁ ଆଗେ ମାଗିଥିଲି? ଇଏ ଯାଇକି ମତେ କହିଲା ସେଠି ବସି।
ଆଉ ମୁଁ ପଇସା କଣ ଘରେ ରଖୁଛି ଆମ ପାଖରେ?
ମତେ ଯେମିତି 3 ଥର ସେ ଦୌଡ଼ିଲା, ମୋର ଗୋଟେ ରାଗ ମୁଡ ହେଇଗଲା। ମୁଁ କହିଲି 3 ଥର ଦୌଡୁଛି ସତ, କିନ୍ତୁ ଆ କାମକୁ ଯିବିନି।
ହଉ, ହେଲା ହେଲା, ଯେତେ ବିଲ।
ମୁଁ ସେଇ ଲାଗି ତା କାମକୁ ମୂଳେଇ ଗଲିନି। ତଥାପି ମୋର ଦୟାମୟ ଆସିଲା। ମୁଁ କହିଲି ଦେ, ଗୋଟା ଦେଇଛି ପଇସା, ତୋ ଉପର ହସ୍ତରେ ଦେଇଛି, ମୁଁ ତଳ ହସ୍ତରେ ଆଣିଛି, କାହିଁକି ଗୋଟା ବେଇମାନ ହେବି? ଯାହା କଣିକା ଦା ପୁରା ଅଛି ଲାଷ୍ଟକୁ, ତାର ଗୋଟେ ଦିନ ଯାଇକି କରିଦେବି।
4-6 ବେଳା ଦିଅନ୍ତୁ, ମୁଁ ରହିପାରିବିନି, କଣିକା ଆମ ଚୁରି ଯିବ। ଏ କାଇଁ କମେଇକି
ଆଉ ନହେଲେ ତ 1000 ଟଙ୍କା ନେଇଯିବ। ଆଉ କଣ? ମୁଁ କଣ ମନା କରୁଛି ନା ବୁଡେଇ ଦଉଛି ନା ମନା କରୁଛି?
ଏଇ ଯୋଉ ମାୟା ଶୁଣିଲୁ, ଏଇଟା ଦିନିକିଆ କାମ କଲା ଇଏ। ଏକା ମାଘକେ ଶୀତ ଯାଏ ନା, ପୁଣି ମାଘ ମାସ ଆସିବ, ଆ ବେଳ ପଡିବ। ତୁ ଭାଇ ନିଜେ ରହିଲୁ ସାକି, ତତେ ବି ଦିନେ ନା ଦିନେ କହିବି।
ହଉ ହଉ ହଉ।
ଆପଣମାନେ ତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲେଣି ନା? ଛୋଟୁ ଭାଇ ମୋତେ ପଇସା ଦେଇଛି ନା ମୁଁ ଛୋଟୁ ଭାଇ ପାଖରୁ ପଇସା ଆଣିଛି। ଆମର ଭିଡ଼ିଓ କରିବାର ଉଦ୍ଦେଶ୍ୟ
ଏଇଭଳି କିଛି ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ଆମର ଉଦ୍ଦେଶ୍ୟ ଜାରି ରହିଛି।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।